Good afternoon all of you. ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ତରଫକୁ ସ୍ୱାଗତ କରୁଛି। ତ ଗାଇସ୍, ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଟାକି ଟୋଟାଲି ଫ୍ରି ଅଫ୍ କଷ୍ଟ, ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଗାଇସ୍, ଯେମିତିକି ଆପଣ ଥମ୍ବନେଲ୍ରେ ଦେଖିନେଲେ କି ଏଇଟା ମୁଁ ଗୋଟେ ପ୍ରିଣ୍ଟର ଉପରେ ହିଁ ଆଜିର ଭିଡ଼ିଓଟା କହିବାକୁ ଯାଉଛି। ତ ମେରିଟ୍ କ'ଣ, ଡିମେରିଟ୍ କ'ଣ, ଆପଣଙ୍କୁ କେତେ ଟଙ୍କାରେ ମୁଁ ବାଇ କରିଥିଲି, ଏବେ କେତେ ଟଙ୍କା କ'ଣ ଅଛି, ଆପଣ ନେଇକି ଚେକ୍ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଓକେ ଗାଇସ୍, ତ ଫାଷ୍ଟ ଅଫ୍ ଅଲ୍ ଆସିବା, ଏଇଟା ବାଇ କରିଥିଲି ମୁଁ, ମୋତେ ତ ମୁଁ ଯେତେବେଳେ ବାଇ କରିଥିଲି ମୋତେ ପଡ଼ିଥିଲା 10,400 ଟଙ୍କା ପଡ଼ିଥିଲା। ତ ମଡ଼େଲ୍ ଆଉଥରେ ବି କହି ରଖୁଛି, ଇପ୍ସନ୍ L3100 ବିଷୟରେ ମୁଁ ଆପଣଙ୍କୁ ଯାହାର କହିବି, ଯେଉଁଟାକି ମୁଁ ପର୍ସନାଲ୍ ଏକ୍ସପିରିଏନ୍ସ କରିଛି 3 ମାସ ୟୁଜ୍ କଲା ଭିତରେ, ମୁଁ ଆପଣଙ୍କୁ ସେଇଟା ସେୟାର କରିବି। ତ ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା କି ସବୁ ଜିନିଷର ଡିମେରିଟ୍ସ ଥାଏ, ଡିମେରିଟ୍ସ ଥାଏ। ତ ଏଇ ପ୍ରିଣ୍ଟରର କ'ଣ ମେରିଟ୍ସ ଅଛି ଆମେ ଫାଷ୍ଟ ଜାଣିବା। ତ ଫାଷ୍ଟ ଅଫ୍ ଅଲ୍ ଏଇଟା ହେଲା ଗୋଟେ ବହୁତ ହି କମ୍ପାକ୍ଟେବଲ୍ ସାଇଜ୍। ଆପଣ ଜେରକ୍ସ ଦୋକାନ ଯାଉଛନ୍ତି, ସେଠି ବହୁତ ହି ବଡ଼ ବଡ଼ ଜେରକ୍ସ ମେସିନ୍ ଦେଖିବେ, ଯେଉଁଟାକି ଆପଣ ଯଦି ବାଇଚାନ୍ସ କେଉଁଠି ରୁମ୍ରେ ଥିଲାବେଳେ କିଣିଛନ୍ତି, ଘରକୁ ଆସିବାକୁ ଚାହୁଁଛନ୍ତି, ତ ଆପଣ ତାକୁ ଆଣିକି ଆସିବାଟା ଭାରି କଷ୍ଟ ହେଇଥାନ୍ତା। ସେଥିପାଇଁ ଆପଣଙ୍କୁ ଗୋଟେ 407 ନିହାତି ଦରକାର ପଡ଼ିଥାନ୍ତା। ବଟ୍ ଏଇ ପ୍ରିଣ୍ଟରଟାକୁ ଆପଣ ଆରାମସେ ଗୋଟେ ସର୍ଫେସ୍, ପ୍ଲେନ୍ ସର୍ଫେସ୍ରେ ରଖିକି ଆଣିପାରିବେ, ଯାହାଦ୍ୱାରା କି ଏଇଟା ବହୁତ ହି ଫାଷ୍ଟ ରହିଲା ପଏଣ୍ଟ, ଆପଣଙ୍କୁ ବହୁତ ହି କମ୍ପାକ୍ଟେବଲ୍, ଆପଣ ଯେଉଁଠି ଚାହିଁବେ ସେଠିକି ନେଇକି ଯାଇପାରିବେ। ଏନି ଆଉ ୟାକୁ ବେଶୀ ବି ଉଠା ପକା କରିବା ଭଲ ନୁହେଁ, କାରଣ ସାଇଜ୍ ଥାଏ ସବୁବେଳେ। ତ ଓକେ ଗାଇସ୍, ତ ଆର ସେକେଣ୍ଡ ପଏଣ୍ଟ ଆସିବା, ଆର ଯେଉଁଟାକି ଆମର ୟୁଜ୍ କରିବାଟା, କେମିତି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, ତାର ଆମର କେମିତି ସ୍କାନ୍ କରିବେ, କେମିତି ଆମର କଲର୍ ଜେରକ୍ସ ବାହାର କରିବେ, କେମିତି colour black and white xerox ବାହାର କରିବେ, ତାର ଯେଉଁ ସିମ୍ପଲି ଫଙ୍କସନ୍ ସବୁ ଥାଏ ଅଲଗା ସବୁ ପ୍ରିଣ୍ଟର ଅପେକ୍ଷା ଏଥିରେ ବହୁତ ହି ମାନେ ଇଜି ଅଛି। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବି ଏଇଟା ବତେଇ ନେବି। ଯଦି ଆପଣ କମେଣ୍ଟ କରୁଛନ୍ତି, ୟାକୁ ବାଇଚାନ୍ସ କିଣି ଦେଇଛନ୍ତି ଏ ପ୍ରିଣ୍ଟରଟାକୁ, ଜାଣିପାରୁନାହାନ୍ତି କେମିତି କ'ଣ ୟୁଜ୍ କରାଯାଏ, ତ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ଟୋଟାଲ୍ ତାର ଯେଉଁ ସେଟିଂସ୍ ଅଛି ବି, ସଫ୍ଟୱେୟାର ସେଟିଂସ୍ ବିଷୟରେ ସବୁ ଆପଣଙ୍କୁ ବତେଇ ନେବି। ଓକେ ଗାଇସ୍, ଦେନ୍ ଆପଣଙ୍କର ସେଇ ଏଇଟା ଗଲା ଦ୍ୱିତୀୟ ନମ୍ବର ମିନ୍ସ ଆଡ଼ଭାଣ୍ଟେଜେସ୍। ତୃତୀୟ ନମ୍ବର ଆଡ଼ଭାଣ୍ଟେଜେସ୍ ରହୁଛି ଆପଣଙ୍କର ମେରିଟ୍ସ ଯେଉଁ ରହୁଛି, ସେଇଟା ରହୁଛି ବହୁତ ହି କମ୍, ବହୁତ ହି କମ୍ ଆପଣଙ୍କର ଏଇଟା ଇଲେକ୍ଟ୍ରିସିଟି କମ୍ ମିନ୍ସ କନଜ୍ୟୁମ୍ କରେ। ତ ଆରାଉଣ୍ଡ ଯଦି ଆମେ କହିବା ଦିନକୁ 2 ଘଣ୍ଟା ବି ଚାଲୁଛି, ବଟ୍ ମାସ ହିସାବରେ ଆମେ ହିସାବ ଦେବି ଆପଣଙ୍କୁ, କାରଣ ମୁଁ ସେଇଟା ତ ଗାଇସ୍ ମୁଁ ଆକୁ ନିଜେ ହିଁ ପରୀକ୍ଷା କରିଛି କେତେ ୟୁନିଟ୍ କ'ଣ ଉଠିଛି, କାରଣ ଆମ ରୁମ୍ରେ ଯେତେବେଳେ ୟୁଜ୍ କରୁଥିଲୁ ସେଥିପାଇଁ ମୁଁ ଟ୍ରାଏ କରିଛି ଏହାକୁ ଇଏ କରିବା ପାଇଁ। ଏତେ ବି ଉଠିନି ଆକ୍ଚୁଆଲି, ଏଠି ନର୍ମାଲ୍ ଅପେକ୍ଷା ପୂର୍ବ ମନ୍ଥରେ ଯେତିକି ଆମର ଉଠିଥିଲା, ପ୍ରିଣ୍ଟର କିଣିଲା ପରେ ତାଠୁ ମାତ୍ର 10ରୁ 20 ୟୁନିଟ୍ ଭଳିଆ ଅଧିକା ଉଠିଥିଲା। ତ ସେଇଟା ଆପଣଙ୍କୁ ବତାଉଛି, ଯଦି ଆପଣ ଦିନକୁ 2 ଘଣ୍ଟା ଭଳିଆ ୟୁଜ୍ କରୁଛନ୍ତି, ତ ମାସକ ହିସାବରେ ଆପଣଙ୍କୁ ମାତ୍ର 10 ୟୁନିଟ୍ରୁ 20 ୟୁନିଟ୍ ଭିତରେ ହିଁ ରହିବ ଆର ଯେଉଁ ଇଲେକ୍ଟ୍ରିକ୍ କନଜ୍ୟୁମ୍ ପାୱାରଟା। ତ ଯଦି କଣ୍ଟିନ୍ୟୁଅସଲି ଅନ୍ କରି ରଖୁଛନ୍ତି ତ 10ରୁ 20 ୟୁନିଟ୍, ବଟ୍ ଯଦି ନର୍ମାଲ୍ ଗୋଟେ ପେଜ୍ ବାହାର କଲେ ବନ୍ଦ କଲେ, ତ ସେମିତିରେ ଆପଣଙ୍କର ଯଦି 5 ଦିନ ବି ୟୁଜ୍ କରିବେ 2 ୟୁନିଟ୍ ଉଠିବା କଷ୍ଟ। ଓକେ ଗାଇସ୍, ତ ଏଇଟା ରହିଲା ଥାର୍ଡ଼ ପଏଣ୍ଟ ଆର ମେରିଟ୍ର। ତେବେ ଆସିବା ଆମର ମେରିଟ୍ ଭିତରେ ଆର ଏତିକି ହିଁ ଯାଉଛି, କମ୍ପ୍ୟାକ୍ଟେବୁଲ୍, ଆଉ ଥରେ ବି କହି ରଖୁଛି କମ୍ପ୍ୟାକ୍ଟେବୁଲ୍ ଆପଣଙ୍କୁ। ଦେନ୍ ଆପଣଙ୍କର ଯେଉଁ ୟୁଜିଂ ଏକ୍ସପିରିଏନ୍ସ ଅଛି ବହୁତ ହି ସହଜ, ଆପଣଙ୍କୁ ଆରାମସେ ଆକୁ ଅପରେଟ୍ କରିପାରିବେ। ଥାର୍ଡ଼ ପଏଣ୍ଟ ହେଉଛି ଆପଣଙ୍କର ଏଇଟା ହେଉଛି କମ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରେ। ତ ଦେନ୍ ଆସିବା ଡିସଆଡ଼ଭାଣ୍ଟେଜ୍ ଉପରେ। ଡିସଆଡ଼ଭାଣ୍ଟେଜ୍ ଉପରେ ଯଦି ଆସିବା, ଫାଷ୍ଟ ଅଫ୍ ଅଲ୍ ଆମର ଯେଉଁ ମେନସନ୍ କରୁଛି ତାର ୱେବସାଇଟ୍ରେ କିମ୍ବା ତାଙ୍କର ଇପ୍ସନ୍ ୱେବସାଇଟ୍ରେ ମେନସନ୍ କରୁଛନ୍ତି କିମ୍ବା ବକ୍ସ ଉପରେ ମେନସନ୍ ହେଉଛି, ସେମାନେ କହୁଛନ୍ତି କି ଆର ଯେଉଁ କଲର୍ ପେଜେସ୍ ଦେଉଛି 7500, ବଟ୍ 7500 ଟୋଟାଲି ଉପରେ ଦେଉନାହିଁ। କାରଣ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଟାଇପ୍ର ମୁଁ ଗୋଟେ ବନେଇଥିଲି, ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖିଲେ ଗୋଟେ ବନେଇଥିଲି ଟୋଟାଲ୍ 52 ପେଜ୍ର ଗ୍ଲସି ପେପରରେ ମୁଁ ଆପଣଙ୍କୁ ଏଇଟା ଦେଖାଉଛି, ଯେଉଁଟା ଦେଖେଇଲି ଏଇଟା ଫୁଲ୍ ପେଜେସ୍ A4 ସାଇଜ୍ର ମୁଁ ପ୍ରିଣ୍ଟ କରିଥିଲି। ଏନି ଆଉ କଲର୍ ପ୍ରିଣ୍ଟ ଆଉଟ୍ଟା ଯେଉଁଟା ମେନସନ୍ କରୁଛି ସେଇଟା I mean ଆକୁରେଟଲି 50% ଭଳିଆ ମ୍ୟାଚେସ୍ କରୁଛି, କାରଣ ଫୁଲ୍ ପେଜେସ୍ କରିଥିଲି। କାରଣ ସେମାନେ କହୁଛନ୍ତି କି ତାଙ୍କୁ କହିବା କଥା କି ଆପଣ ଗୋଟେ ଯଦି ପେଜ୍ ପ୍ରିଣ୍ଟ ଆଉଟ୍ କରୁଛନ୍ତି, ଲେଟର୍ ଥାଏ ଗୋଟେ ଗୋଟେ ପେଜ୍ରେ, ଗୋଟେ ଗୋଟେ ପେଜ୍ ପିକ୍ଚର୍ ଥାଏ, ତ ସେଇଟା ସେଇଟା ଭ୍ୟାରି କରିବ। ତ ଭ୍ୟାରି କରିବ ବୋଲେ ଆରାଉଣ୍ଡ ଆପଣଙ୍କୁ ଯଦି ଗୋଟେ ଥର ରିଫିଲ୍ କରୁଛନ୍ତି ତ ଆପଣଙ୍କୁ କଷ୍ଟ ପଡ଼ିଯାଉଛି 1600 ଭଳିଆ, ମିନ୍ସ ରିଫିଲ୍ କଷ୍ଟିଂଟା ମୁଁ କହୁଛି ଆପଣଙ୍କୁ ଏବେ ହିସାବରେ। ବଟ୍ ଏବେ ମୁଁ ତ ଆରାଉଣ୍ଡ 2 ମାସ ହେଲା ପକେଇନି, ତ ମୁଁ ସେଇଟା ବି ଏବେ କ'ଣ ଥିବ ରେଟ୍ ମୁଁ ଜାଣିନି। ଓକେ ଗାଇସ୍, ତ 1600 ଟଙ୍କା ପଡ଼ିଥିଲା ମୋତେ ତାର ଯେଉଁ 4ଟା ଇଙ୍କକୁ ଗୋଟେ ଥର ଯେଉଁ ମିଳିଥିଲା ସେଇଟା ସରିଯାଇଥିଲା। ତ ସେଥିପାଇଁ କହି ରଖୁଛି ଆପଣଙ୍କୁ ଆରାଉଣ୍ଡ ଏଇଟା ଦେଉଛି 1000 ପେଜେସ୍ ଦେଉଛି black and white page and colour pages ଯଦି ଆମେ ଯିବା ତ ଆରାଉଣ୍ଡ ଦେଉଛି ଆପଣଙ୍କୁ A4 size ହିସାବରେ ଯଦି କହିବି ଆପଣଙ୍କୁ ଏଇଟା 700ରୁ 800 ଭଳିଆ ପେଜ୍ ଦେବ, ପୁରା A4 size page. Okay guys, ତ ଗୋଟେ ଥର ଆପଣ ରିଫିଲ୍ କଲେ A4 size ପେଜ୍ରେ ଆପଣ ମିନ୍ସ ଫଟୋ ପ୍ରିଣ୍ଟ କଥା ମୁଁ କହିବି, photo print plus letter print ଏ କଲର୍ କରୁଛନ୍ତି ଆପଣଙ୍କୁ ଏଇଟା 800ରୁ 900 ଭଳିଆ ଦେଉଛି। ଓକେ, ତାପରେ ଏଇଟା ଗୋଟେ ଗଲା ଡିମେରିଟ୍ କି ଆର ଯେଉଁ ବି ଲେଖା ରହୁଛି ସେଇଟା ଉପରେ ଏଇଟା ମ୍ୟାଚ୍ କରୁନି, ତାଙ୍କର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ନେଉଛି କି 4500 ପେଜ୍, 7500 ଦେଉଛି, କିନ୍ତୁ ଏଇଟା ମ୍ୟାଚ୍ କରୁନି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଉଛି 1000 ପେଜ୍, ଆଉଥରେ କହି ରଖୁଛି, ଆଣ୍ଡ କଲର୍ ପେଜ୍ ଦେଉଛି ଆରାଉଣ୍ଡ ସେଇ 700ରୁ 800 ଭଳିଆ, A4 size ହିସାବରେ କହୁଛି। ଓକେ ଗାଇଜ୍, ତ ତାପରେ ଦେନ୍ ନେକ୍ସଟ ଯେଉଁ ଡିମେରିଟ୍ ବିଷୟରେ ମୁଁ କହିବି, ତ ଆପଣଙ୍କର ଏଇଟା ସ୍କାନିଂ ଇସ୍ୟୁ ଦେଖିବାକୁ ମିଳିବ। ପ୍ରିଣ୍ଟ ଆଉଟ୍ କରୁଛନ୍ତି, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା କିନ୍ତୁ କିଛି ଅସୁବିଧା ହେବନି। ଖାଲି ଜଷ୍ଟ ଯେତେବେଳେ ନୋଜଲରୁ ଇଙ୍କ ସରିଯିବ, ସେ ଇଙ୍କ ରିଫିଲ୍ କରିବା ପାଇଁ କିଛିଟା ଟାଇମ୍ ନେବ ବୋଲେ ଆରାଉଣ୍ଡ 10 to 30 second, ଦେନ୍ ଆପଣଙ୍କୁ ସେ ପୁଣି ପ୍ରିଣ୍ଟିଂ ଦେବା ଷ୍ଟାର୍ଟ କରିନେବ। ବଟ୍ ଆପଣ ଯଦି ସ୍କାନିଂ କରୁଛନ୍ତି, ନିହାତି ଭାବେ ପ୍ରୋବ୍ଲେମ୍ ଫେସ୍ କରିବେ। ବୋଲେ ଆପଣ ଚାରି ପେଜ୍, ପାଞ୍ଚ ପେଜ୍ କରିନେଲେ ସ୍କାନିଂ ଆରାମସେ ହେଇଗଲା। ବଟ୍ 5 ନମ୍ବର ପେଜ୍ରୁ 6 ନମ୍ବର ପେଜ୍ ହେଲା ମାନେ ଆପଣଙ୍କୁ କିଛିଟା ଟାଇମ୍ ଦେବ। ବସିଥିବେ ଆପଣ ଏମିତି, ମୁଁ ତ ବସିଛି କିଛି ସମୟ ଏମିତି, ପିଲାଙ୍କର ଯେତେବେଳେ କରେ ପ୍ରାୟ ଟାଇମ୍ ହଷ୍ଟେଲରେ ଥିଲାବେଳେ, ତ ବସିଛି ଏମିତି, ସେ ତା'ର ହେବାକୁ ଟାଇମ୍ ନେବ, ପୁରା ମିନିମମ୍ ମିନିଟିଏ ଭଳିଆ ଲାଗିବ ତା'ର ଆସିବାକୁ। ମାନେ ତା'ର ଯେଉଁ ରୋଲର୍ସ ଥାଏ, ତା ଫଙ୍କସନ୍ ଆପଣଙ୍କୁ ବତେଇବି, ସେଇଟା ଆସିବାକୁ ପୁରା ଟାଇମ୍ ଲାଗିବ। ତ ଏଇଆ ଗଲା। ଆପଣ ଭିଡ଼ିଓଟା ଦେଖିଲେ ଲାଷ୍ଟ ଯାକେ, ଯଦି ଜାଣି ନିଅନ୍ତୁ ମେରିଟ୍ କ'ଣ, ଡିମେରିଟ୍ କ'ଣ। ତ ଆସିବା ଏବେ କେଉଁ ଟାଇପ୍ର ଆପଣଙ୍କୁ ୟୁଜ୍ କରିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଯଦି ପର୍ସନାଲ୍ ୟୁଜ୍ କରୁଛନ୍ତି, ଘର ପାଇଁ, ପିଲା ପଢ଼ୁଛନ୍ତି, ପ୍ରୋଜେକ୍ଟ ଫ୍ରୋଜେକ୍ଟ ଦରକାର ପଡ଼ୁଛି, ତ ନିହାତି ଭାବେ ଆପଣଙ୍କୁ ବାଇ କରିପାରିବେ, ମୁଁ ରେକମେଣ୍ଡ କରିବି। କାହିଁକିନା ପର୍ସନାଲ୍ ୟୁଜ୍ ପାଇଁ ଏଇଟା ବେଷ୍ଟ ଅଛି। ଆପଣ ଖାଲି ଦିନକୁ 2 ଦିନ କି 3 ଦିନ ଥରେ ଲେଖା ପ୍ରିଣ୍ଟ ଆଉଟ୍ କରନ୍ତୁ, ଯଦି ଆପଣ ନର୍ମାଲ୍ ଘରେ ୟୁଜ୍ କରିବା ପାଇଁ ୟୁଜ୍ ମାନେ ଆଣୁଛନ୍ତି ତ ଦେନ୍ it's all okay. ଆପଣଙ୍କୁ ବେଷ୍ଟ। ଆପଣଙ୍କୁ ଗୋଟେ ଥର ଯଦି ଇଙ୍କ ଫିଲ୍ କରୁଛନ୍ତି, ଆପଣଙ୍କୁ ମିନିମମ୍ ମାସେ ଭଳିଆ ଇଙ୍କ ଫିଲ୍ କରିବାକୁ ପଡ଼ିବ ନାହିଁ। ଓକେ ଗାଇସ୍, ଯାହାଦ୍ୱାରା କି ଆପଣଙ୍କର କଷ୍ଟ ବଞ୍ଚିଯିବ। ଗାଡ଼ି ତେଲ ପଡ଼ିକି ଯାଇ ପ୍ରିଣ୍ଟ ଆଉଟ୍ କରିକି ଆଣିକି ଆସିବା, ପୁଣି ଯିବା ଆସିବା, ଯାହାର ପଇସାଟା ଆଟଲିଷ୍ଟ ବଞ୍ଚିଯିବ। ଓକେ ଗାଇସ୍, ଦେନ୍ ଆପଣଙ୍କର ନେକ୍ସଟ ପଏଣ୍ଟ ଯେଉଁ ଆସିବା, ଆପଣ ଯଦି ବିଜନେସ୍ ୟୁଜ୍ ପାଇଁ କିଣୁଛନ୍ତି, ତ ଆପଣ ବହୁତ ଗୋଟେ ମାର୍କେଟ ଏରିଆ ପୁରା, ମାନେ ଲୋକାଲ୍ ମାର୍କେଟ ରହୁଛି ଯଦି ଚଳିବ, ବଟ୍ ଗୋଟେ ମାର୍କେଟ ଏରିଆ ଯେଉଁଠିକି ଆପଣଙ୍କର ଆରାଉଣ୍ଡ 2ରୁ 3 ହଜାର କିମ୍ବା ତାଠୁ ଅଧିକା ଲୋକ ଅଛନ୍ତି, 10,000 ଭଳିଆ ଲୋକ ଅଛନ୍ତି, ତ ସେଠି ଏଇଟା କାମ କରିବନି। ଆପଣ ଇଙ୍କ ଭରି ଭରି ଜୀବନ ଆପଣଙ୍କର ପୁରା ଇଏ ହେଇ, ଇଙ୍କ ଦୋକାନକୁ ଦୌଡ଼ି ଦୌଡ଼ି ଆପଣଙ୍କର ଚପଲ ଛିଣ୍ଡି ଯାଇପାରେ। ମଜା ଆପାର୍ଟ ଗାଇଜ୍, ତ ଆପଣ ଯଦି ନର୍ମାଲ୍ ଗାଁ ହିସାବରେ କିଣୁଛନ୍ତି, ମାନେ ଆପଣ ଗାଁରେ ବିଜନେସ୍ ପ୍ରିଣ୍ଟିଂ, ଜେରକ୍ସ ବଗେରା କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇଟା ବେଟର୍ ରହିବ। ଆପଣଙ୍କୁ ବାର ବାର କରିବାକୁ ପଡ଼ିବନି, କାରଣ ଲୋକ ପପୁଲେସନ୍ ଯେହେତୁ କମ୍ ଥାନ୍ତି। ଓକେ ଗାଇସ୍, ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ଜଣାଇବେ ଏବଂ ଯଦି ଭଲ ଲାଗିଥାଏ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏବଂ ଯଦି ଦରକାର ପଡ଼ୁଛି ୟାପରେ କେମିତି କ'ଣ ୟୁଜ୍ କରାଯାଏ, ତା'ର ଡ୍ରାଇଭ୍ କେମିତି ଆପଣ ଇନଷ୍ଟଲ୍ କରିବେ, ତ ସବୁ ଆପଣଙ୍କୁ ବତେଇ ନେବା ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓ ପାଇଁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ। ଓକେ ଗାଇସ୍, ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ଜୟ ଜଗନ୍ନାଥ।